ଦ୍ୱିତୀୟ ଡୋଜ୍ ନେବାର 6 ମାସ ମଧ୍ୟରେ ବୁଷ୍ଟର ଡୋଜ୍ ନେବା ଉପଯୁକ୍ତ ସମୟ ବୋଲି କହିଛି ଭାରତ ବାୟୋଟେକ୍। ଭାରତ ବାୟୋଟେକ୍ର ଅଧ୍ୟକ୍ଷ ଓ ପରିଚାଳନା ନିର୍ଦ୍ଦେଶକ କ୍ରିଷ୍ଣା ଏଲା କହିଛନ୍ତି, ଏ ସମ୍ପର୍କରେ ସରକାର ଅନ୍ତିମ ନିଷ୍ପତ୍ତି ନେବେ। ଏହାସହ ସେ କହିଛନ୍ତି, ନାଜାଲ ଟିକା ଭାଇରସର ସଂକ୍ରମଣକୁ ରୋକିବାରେ ସାଧାରଣ ଟିକା ଅପେକ୍ଷା ଅଧିକ ପ୍ରଭାବଶାଳୀ ସାବ୍ୟସ୍ତ ହୋଇଥାଏ। ଏହାଦ୍ୱାରା ଟିକା ନେଇଥିବା ଲୋକଙ୍କୁ ମାସ୍କ ପିନ୍ଧିବାର ଆବଶ୍ୟକତା ରହିବ ନାହିଁ। ନାଜାଲ ଟିକାର ଦ୍ୱିତୀୟ ପର୍ଯ୍ୟାୟ ଟ୍ରାଏଲ୍ ଶେଷ ହୋଇଥିବା ବେଳେ ସେ ସମ୍ପର୍କିତ ତଥ୍ୟକୁ ବିଶ୍ଳେଷଣ କରାଯାଉଥିବା କହିଛନ୍ତି କ୍ରିଷ୍ଣା ଏଲା। 36ଟି ଦେଶର କରୋନାର ବୁଷ୍ଟର ଡୋଜ୍କୁ ଅନୁମତି ଦେଇସାରିଲେଣି। ଆମେରିକା, ତୁର୍କୀ, ଜର୍ମାନୀ, ଅଷ୍ଟ୍ରିଆ, କାନାଡା, ଫ୍ରାନ୍ସ ଆଦି ଦେଶରେ ବୁଷ୍ଟର ଡୋଜ୍ ଦିଆଯାଉଛି। ଆମେରିକାରେ ସର୍ବାଧିକ 1 କୋଟି 24 ଲକ୍ଷ ଲୋକଙ୍କୁ ବୁଷ୍ଟର ଡୋଜ୍ ଦେଇଛି। ଦ୍ୱିତୀୟ ସର୍ବାଧିକ ଭାବେ ତୁର୍କୀରେ 1 କୋଟି 19 ଲକ୍ଷ ଲୋକଙ୍କୁ ବୁଷ୍ଟର ଡୋଜ୍ ଦିଆସରିଛି। ତେବେ ଦ୍ୱିତୀୟ ଡୋଜ୍ ନେବାର 6 ମାସ ମଧ୍ୟରେ ବୁଷ୍ଟର ଡୋଜ୍ ନେବା ଉପଯୁକ୍ତ ସମୟ ବୋଲି କହିଛି ଭାରତ ବାୟୋଟେକ୍। ଭାରତ ବାୟୋଟେକ୍ର ଅଧ୍ୟକ୍ଷ ଓ ପରିଚାଳନା ନିର୍ଦ୍ଦେଶକ କ୍ରିଷ୍ଣା ଏଲା ଏ ସମ୍ପର୍କରେ କହିଛନ୍ତି ଯେ ବୁଷ୍ଟର ଡୋଜ୍ ସମ୍ପର୍କରେ ଅନ୍ତିମ ନିଷ୍ପତ୍ତି ସରକାର ନେବେ। ଏହା ସହିତ ସେ ନାଜାଲ ଟିକା ଭାଇରସର ସଂକ୍ରମଣକୁ ରୋକିବାରେ ସାଧାରଣ ଟିକା ଅପେକ୍ଷା ଅଧିକ ପ୍ରଭାବଶାଳୀ ବୋଲି ମତ ରଖିଛନ୍ତି। ଅନେକ ଗୁଡ଼ିଏ ଦେଶ ବର୍ତ୍ତମାନ ସମୟରେ ବୁଷ୍ଟର ଡୋଜ୍କୁ ଅନୁମତି ଦେଇସାରିଲେଣି, ବୁଷ୍ଟର ଡୋଜ୍ ଦିଆଯାଉଛି। କିନ୍ତୁ ଭାରତରେ କେବେ ଦିଆଯିବ ବା ଭାରତକୁ କେବେ ଅନୁମତି ମିଳିବ ବୁଷ୍ଟର ଡୋଜ୍ ନେଇ, ତେବେ ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଇ ଭେଙ୍କଟ ରାଓ। ଡକ୍ଟର ରାଓ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଭାରତ ବାୟୋଟେକ୍ ପକ୍ଷରୁ କୁହାଯାଇଛି ଯେ ଟିକା ନେବାର, ଦ୍ୱିତୀୟ ଡୋଜ୍ ନେବାର 6 ମାସ ପରେ ବା 6 ମାସ ଭିତରେ ବୁଷ୍ଟର ଡୋଜ୍ ନେଲେ ଏହା ଅଧିକ ପ୍ରଭାବଶାଳୀ ହେବ। ତ ଆକୁ ଆପଣ କେମିତି ଦେଖୁଛନ୍ତି? କାରଣ ଅନେକ ଦେଶ ଗୁଡ଼ିକରେ ବୁଷ୍ଟର ଡୋଜ୍କୁ ଅନୁମତି ମିଳିଲାଣି, ବୁଷ୍ଟର ଡୋଜ୍ ଦିଆଗଲାଣି, କିନ୍ତୁ ଭାରତରେ ବର୍ତ୍ତମାନ ଏ ସଂକ୍ରାନ୍ତରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ।
ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଭ୍ୟାକ୍ସିନ ଦଉଛୁ, ଦେହରେ ରୋଗ ଲଢିବାର ଶକ୍ତି ଉତ୍ପନ୍ନ ହୁଏ। ସେଇ ଶକ୍ତିର ପରିମାଣଟା କେତେ ପର୍ଯ୍ୟନ୍ତ ରହିବ, ସେତିକି ପର୍ଯ୍ୟନ୍ତ ରହିବା ଫଳରେ ହିଁ ଆମର ରୋଗରୁ ଆମେ ଏଡେଇ ପାରିବା। ଯେତେବେଳେ ଆମେ ପ୍ରଥମ ଡୋଜ ନଉଛେ, ଆମର ଦ୍ୱିତୀୟ ଡୋଜ ନେବାର ନିହାତି ଦରକାର, କାରଣ ପ୍ରଥମ ଡୋଜରେ ଯେତିକି ରୋଗ ଲଢିବାର ଶକ୍ତି ଉତ୍ପନ୍ନ ହଉଛି, ସେଇଟା ଇନସଫିସିଏଣ୍ଟ ହଉଛି। ଆମ ଦେହରେ ଯେହେତୁ ଗୋଟେ ବାୟୋଲୋଜିକାଲ ପ୍ରୋସେସ, ସେକେଣ୍ଡ ଡୋଜ ପରେ ପୁଣି ଆଣ୍ଟିବଡି ଟାଇଟର, ଯୋଉ ରୋଗର ଲଢିବାର ଯୋଉ ଶକ୍ତିଟା ଧୀରେ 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 କମି ଆସେ। ତାକୁ ସେଥିପାଇଁ ଆଉ ଗୋଟେ ବୁଷ୍ଟର ବି ଦରକାର ପଡିପାରେ ବୋଲି ଆମର ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ଫେଜ୍ 2 ପରୀକ୍ଷଣ ଚାଲିଥିଲା, ସେତେବେଳେ ଏଇ ଜିନିଷଟି ଆମେ ପରୀକ୍ଷା କରିଥିଲୁ କୋଭାକ୍ସିନର। ଆଣ୍ଡ ତାର ରିଜଲ୍ଟ ବର୍ତ୍ତମାନ ଯେତେବେଳେ ଆସି ପହଞ୍ଚିଛି, ସେଇଟା ତ ସବମିଶନ ହେଇନି, କିନ୍ତୁ ବର୍ତ୍ତମାନ ଭାରତ ବାୟୋଟେକର କମ୍ପାନୀ ହେଡ୍ ତରଫରୁ ଇଲା, ଡକ୍ଟର କ୍ରିଷ୍ଣା ଇଲା, ସେ ଅଲରେଡି ମେନସନ କରିସାରିଲେଣି ଯେ ହଁ, ଆମକୁ ଗୋଟେ ବୁଷ୍ଟର ଡୋଜ ଦରକାର। ୟୁଜୁଆଲି ଯେତେବେଳେ ଆମେ ଗୋଟେ ପ୍ରଥମ ଡୋଜ ନଉଛେ, ତାର ମାସେ ପରେ ଏବଂ ପ୍ରଥମ ଡୋଜର 6 ମାସ ପରେ, ଏଇ ତିନୋଟି ଡୋଜ ଯୋଉ 0, 1 ଆଉ 6, ଏଇ ପର୍ଯ୍ୟାୟରେ ଯେତେବେଳେ ଭ୍ୟାକ୍ସିନ ନିଆଯାଏ, ତାର ଇଫେକ୍ଟଟା ସବୁଠୁ ଭଲ ଦେଖାଯାଉଛି, ଅନ୍ୟାନ୍ୟ ରୋଗରେ ବି ଦେଖାଯାଇଛି ଏବଂ ବର୍ତ୍ତମାନ ଏଇ କୋଭିଡ କ୍ଷେତ୍ରରେ ବି ସେଇ ଜିନିଷଟି ଆମର ଦେଖାଯାଉଛି। ଅନ୍ୟାନ୍ୟ ଦେଶରେ ବି ଏଇ ପରୀକ୍ଷଣ ହେଇଯାଇଛି ଏବଂ ସେଥିରୁ ବି ଏଇ ରିପୋର୍ଟ ଆସି ପହଞ୍ଚିଛି।
ତେବେ ଡକ୍ଟର ରାଓ, ଯେତେବେଳେ ଅନ୍ୟ ଦେଶ ଗୁଡ଼ିକ ବୁଷ୍ଟର ଡୋଜ୍ ଦେବା ଆରମ୍ଭ କଲେଣି, ଅନେକ ଦେଶରେ ଅନୁମତି ମିଳିସାରିଲାଣି, ଭାରତରେ କାହିଁକି ଏ ଦିଗରେ କୌଣସି ନିଷ୍ପତ୍ତି ବର୍ତ୍ତମାନ ଯାଏ ନିଆଯାଉନି? ଅଧ୍ୟୟନ ଏ ଦିଗରେ କେତେ ବାଟ ଆଗେଇଲାଣି?
ଦେଖନ୍ତୁ, ଏଥିରେ ଦୁଇଟି ବିଷୟ ଆସୁଛି ମାନେ ଡିସ୍କସନର। ପ୍ରଥମ ବିଷୟ ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ଭାରତବର୍ଷ ସମ୍ପୂର୍ଣ୍ଣ ସବୁ ଟୀକା, ମାନେ କେତୋଟି 10-15% ଘରୋଇ ଚିକିତ୍ସାଳୟ ଛାଡ଼ିଦେଲେ ସବୁଠି ମାଗଣାରେ ଦଉଛନ୍ତି। ମାଗଣାରେ ଦେଲା ବେଳେ ଏବଂ ଯେତେ ସବୁ ଆମର ଯୋଉ ଅପରେସନାଲାଇଜେସନ ଇସ୍ୟୁସ୍ ଅଛି, ମାନେ ଯେତେ ସବୁ ମ୍ୟାନ ପାୱାର ଡିପ୍ଲୟମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର, ଏ ସବୁ ପାଇଁ it is not a easy job. ହେଲେ ସେଇ କ୍ଷେତ୍ରରେ ଆଉ ଗୋଟେ ବୁଷ୍ଟର ଦେବା ମାନେ ଡେଫିନେଟଲି ଆମର ହେଲ୍ଥ ସିଷ୍ଟମ ଉପରେ ଏଇଟା ଗୋଟେ ବର୍ଡନ, ଯୋଉଟାରେ ଡିସିସନ ନେବାଟା is not easy, ଟିକେ ନେବାକୁ ପଡିବ। କିନ୍ତୁ ଦ୍ୱିତୀୟ ବିଷୟ ହେଲା, ଜନସାଧାରଣଙ୍କୁ ଆମେ ଯଦି ସୂଚନା ଦେଇପାରିବା ଯେ ହଁ, ବୁଷ୍ଟର ବି ନେବା ଦରକାର 6 ମାସରେ, ତାହେଲେ ଲୋକମାନେ ନିଜେ ନିଜେ ବି ଚେଷ୍ଟା କରିପାରିବେ। ହେଲେ ବର୍ତ୍ତମାନ ଏଇ ଦ୍ୱିତୀୟ ବିଷୟଟା ବର୍ତ୍ତମାନ ଡିସିସନ ନିଆ ହେଇଗଲା, ଯେମିତିକି ଆନାଉନ୍ସମେଣ୍ଟ ହେଲା, କ୍ରିଷ୍ଣା ଏଲା କହିଲେ ଯେ ହଁ, ବୁଷ୍ଟର ନେବା ଦରକାର। କିନ୍ତୁ ଭାରତ ସରକାର କିମ୍ବା ଆମ ରାଜ୍ୟ ସରକାର କେବେ ତାର ନିଷ୍ପତ୍ତି ନେବେ ଯେ ବୁଷ୍ଟର ବି ଆମେ ଯୋଗେଇ ଦେଇପାରିବା, ସେଇଟା ଏତେ ଶୀଘ୍ର କହିବାଟା ମାନେ ଟିକେ discussion administrative level is required.
Doctor Rao, ଏ ଦିଗରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି କହିପାରିବା କି ଆମେ? କାରଣ ଦେଖନ୍ତୁ, ନିକଟରେ 100 କୋଟି ଭ୍ୟାକ୍ସିନେସନ ପୂରଣ ହୋଇଥିଲା, ଏହାକୁ ନେଇ କେନ୍ଦ୍ର ସରକାର ଉତ୍ସବ ମନାଇଥିଲେ। ବର୍ତ୍ତମାନ 109 10 କୋଟି ଭ୍ୟାକ୍ସିନେସନ ସରିଲାଣି। ଏସବୁ ଭିତରେ ଖୁବ୍ ଶୀଘ୍ର ନିଆଯିବ ବୋଲି କହିପାରିବା କି ଆମେ?
ହଁ, ବୁଷ୍ଟର ପାଇଁ ଭାରତ ସରକାର ସେଇଟା ଶୀଘ୍ର ନେବେ କି ଡେରିରେ ନେବେ, ଆମେ କହିବାଟା ଟିକେ କଷ୍ଟକର ପାଠ। କିନ୍ତୁ ବୁଷ୍ଟର ନବା ପ୍ରଯୁଜ୍ୟ, ସେଇ ଜିନିଷଟି ଆମେ କିନ୍ତୁ ଆନାଉନ୍ସମେଣ୍ଟ କରିପାରିବା, ଭାରତ ସରକାର ବି ଆନାଉନ୍ସମେଣ୍ଟ କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଓ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଭେଙ୍କଟ ରାଓ ରହିଥିଲେ ବରିଷ୍ଠ ଚିକିତ୍ସକ।